ତେବେ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଆଜି ବି ପାର୍ଲାମେଣ୍ଟରେ ଉଠିଥିଲା। ଆଜି ଏହି ପ୍ରସଙ୍ଗରେ ଲୋକସଭାରେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ସଙ୍କଟ ପଛରେ ବିଜେପିର ହାତ ରହିଛି ବୋଲି ଅଭିଯୋଗ କରିଥିଲେ କଂଗ୍ରେସର ସାଂସଦମାନେ। ରାଜ୍ୟସଭାରେ କର୍ଣ୍ଣାଟକ ସଙ୍କଟ ପ୍ରସଙ୍ଗରେ ହଟ୍ଟଗୋଳ ହୋଇଛି। କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କର୍ଣ୍ଣାଟକ ସଙ୍କଟ ପଛରେ ବିଜେପିର ହାତ ରହିଛି ବୋଲି କଂଗ୍ରେସର ଅଭିଯୋଗକୁ ଆଜି ମଧ୍ୟ ଖଣ୍ଡନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
यह सच है, कर्नाटक में जो कुछ भी हो रहा है यह कांग्रेस के अपने घर का यह मामला है, लेकिन अपने घर को, अपने हाउस को यह संभाल नहीं पा रहे हैं, बल्कि पार्लियामेंट के इस लोअर हाउस को वह डिस्टर्ब करने की अपनी तरफ से कोशिश कर रहे हैं। तो अध्यक्ष महोदय, मैं समझता हूं कि इसे कदापि उचित नहीं ठहराया जा सकता, यही मैं कहना चाहता हूं।